ଭାଇରାଲ ହେଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ମାଣବସା ଗୁରୁବାରର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଓଡ଼ିଆ ଅଭିନେତ୍ରୀ, ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସମସ୍ତେ ବର୍ଷାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ପ୍ରେମ କରି ବିବାହ କରିଥିଲେ। କିନ୍ତୁ ବିବାହର କିଛି ବର୍ଷ ପରେ ହିଁ ପାରିବାରିକ ତିକ୍ତତା ପାଇଁ ଏବେ ଦୁହିଁଙ୍କ ମଧ୍ୟରେ ହୋଇସାରିଛି ଛାଡ଼ପତ୍ର। ଛାଡ଼ପତ୍ର ପରେ ଅନୁଭବ ବର୍ଷା ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା ରହୁଛନ୍ତି। ଏହି ଅନୁସାରେ ବର୍ତ୍ତମାନ ସମୟରେ ଆଉ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଆ ଘରର ସଧବା ବୋହୂ ହୋଇନାହାନ୍ତି। କିନ୍ତୁ ମାଣବସା ଗୁରୁବାରରେ ଝୋଟି ପକାଉଥିବାର ନଜର ଆସିଲେ ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭାଇରାଲ ହୋଇସାରିଛି ଭିଡ଼ିଓ ବର୍ଷାଙ୍କର, ଯେଉଁଥିରେ କି ସେ ଗୁରୁବାରରେ, ମାଣବସା ଗୁରୁବାରରେ ଝୋଟି ପକାଉଥିବାର ନଜର ଆସିଛନ୍ତି। ତେବେ ତାଙ୍କୁ କହିବା ଅନୁସାରେ ସେ ଓଡ଼ିଆ ଘରର ବୋହୂ ଥାଆନ୍ତୁ କିମ୍ବା ନଥାନ୍ତୁ, ସେ ପ୍ରତିଟି ପୂଜାପାଠ କରନ୍ତି। ତାଙ୍କୁ ପୂଜାପାଠ କରିବାକୁ ବହୁତ ଭଲ ଲାଗେ, ସେଥିପାଇଁ ସେ ପୂଜାପାଠ ମଧ୍ୟ କରୁଛନ୍ତି। ତେବେ ଫ୍ରେଣ୍ଡ, ସେ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କେତେ ପସନ୍ଦ, ତାଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠାରୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ଆମକୁ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖନ୍ତୁ। ବର୍ଷାଙ୍କର ଫ୍ୟାନ୍ ହୋଇଥିଲେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks to all.